ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜନ୍ମମାଟିରେ ଜନ୍ମଦିନ ପାଳିବେ। ଆଜି ଆସିବେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର ଯିବେ। 47,000 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ ମୋଦି। ସୁବର୍ଣ୍ଣପୁର ବିନିକା ବ୍ଲକ ଅଧ୍ୟକ୍ଷା ଦୀପ୍ତିରେଖା ନନ୍ଦଙ୍କ ଘରକୁ 25 ରାଉଣ୍ଡ ଗୁଳିମାଡ଼। ଘର ଭିତରେ ବାହାରେ ଥିବା ଦୁଇଟି କାରରେ ବାଜିଛି ଗୁଳି। ଘଟଣାସ୍ଥଳ ଆଖପାଖର ସିସିଟିଭି ଯାଞ୍ଚ କରୁଛି ପୋଲିସ। ଭୁବନେଶ୍ୱର ଶହୀଦନଗର ରଶ୍ମି ଜୁଏଲାରୀରୁ 10 ଲକ୍ଷ ଟଙ୍କାର ସୁନା ରୂପା ଗହଣା ଲୁଟ୍ ମାମଲା। ତିନି ଲୁଟେରାଙ୍କୁ ବାନ୍ଧିଲା ପୋଲିସ। ଗହଣା କିଣିଥିବା ଦୋକାନରେ ଚଢ଼ାଉ, ମାଲିକ ଗିରଫ, ଚାରି ଜଣଙ୍କୁ କୋର୍ଟ ଚାଲାଣ। ନିଟ୍ ୟୁଜି ପୁନଃ ପରୀକ୍ଷା ଆଜି ଦେଶବ୍ୟାପୀ ମକଡ୍ରିଲ୍ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ସାମିଲ ହେବେ 2.5 ଲକ୍ଷ ସୁରକ୍ଷା କର୍ମଚାରୀ। ସବୁ ପରୀକ୍ଷା କେନ୍ଦ୍ରକୁ ଏନ୍ଟିଏକୁ ହସ୍ତାନ୍ତର। ଭୀଷଣ ଗୁଳୁଗୁଳି ପରେ ବର୍ଷା। ରାଜ୍ୟବ୍ୟାପୀ ଖସିଲା ତାତି, ଆହୁରି କମିପାରେ। ଆଜି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ଅନୁମାନ। ରାଜ୍ୟରେ ଏବେ ବି ସ୍ୱାଭାବିକ ତୁଳନାରେ 48% କମ୍ ବର୍ଷା। ଶୀତଳ ଷଷ୍ଠୀର ଆକର୍ଷଣୀୟ ପର୍ବ। ରାତି ଅଧରେ ନଗର ପରିକ୍ରମା, ଦିବ୍ୟ ଦର୍ଶନ ଦେଲେ ଦେବ ଦମ୍ପତି। ଦର୍ଶନ ପାଇଁ ଶ୍ରଦ୍ଧାଳୁ ବ୍ୟାକୁଳ। ଆଜି ସନ୍ଧ୍ୟାରେ ମନ୍ଦିର ପ୍ରବେଶ, ସରିଲା କନ୍ୟା ବିଦା।